ବର୍ତ୍ତମାନ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ଅତ୍ୟନ୍ତ ଜରୁରୀ। ଏସ୍ବିଆଇ ଗ୍ରାହକଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ର ସୁଧହାରକୁ ବର୍ତ୍ତମାନ ଅଧିକ ସୁଧହାର ମିଳିବାକୁ ଯାଉଛି। 7ରୁ 45 ଦିନର ଫିକ୍ସଡ ଡିପୋଜିଟ୍ ବର୍ତ୍ତମାନ ଆପଣମାନଙ୍କୁ 2.90% ମିଳିବ ଏବଂ ସୁଧହାର ପ୍ରଥମେ ମିଳୁଥିଲା ତାହାକୁ ବଢ଼ାଇ 3% କରାଯାଇଛି। 46 ଦିନରୁ 179 ଦିନର ଫିକ୍ସଡ ଡିପୋଜିଟ୍ରେ 4% ଫିକ୍ସଡ ଡିପୋଜିଟ୍ ହାର ମିଳିବ, ଯାହା ପ୍ରଥମେ 3.90 ଥିଲା। ସେହିଭଳି 180ରୁ 210 ଦିନ ଫିକ୍ସଡ ଡିପୋଜିଟ୍ ସୁଧହାରକୁ ବଢ଼ାଇ 4.65% କରାଯାଇଛି। ଏହା ସହିତ ସେଭିଂ ଆକାଉଣ୍ଟରେ ମଧ୍ୟ ବଢ଼ାଇ ଦିଆଯାଇଛି। ଏହା ବ୍ୟତୀତ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ସମୟରେ ଯଦି ଆପଣ ରେଣ୍ଟ ପେମେଣ୍ଟ କରୁଛନ୍ତି ତଥା କୌଣସି ଇଏମ୍ଆଇର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଏଥି ନିମନ୍ତେ ପ୍ରୋସେସିଂ ଫିସ୍ର ଚାର୍ଜ ବଢ଼ାଇ ଦିଆଯାଇଛି। 99 ଟଙ୍କା ସହିତ ଜିଏସ୍ଟି ଚାର୍ଜ ଏବଂ 199 ଟଙ୍କା ସହିତ 18% ଜିଏସ୍ଟି ଆପଣଙ୍କୁ ଦେବାକୁ ହେବ। ଲୋକଙ୍କର ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ବର୍ଷର ବୀମା ଯୋଜନା, ଯାହାକି 2 ଲକ୍ଷ ଟଙ୍କାର ଲାଇଫ୍ କଭର ପ୍ରଦାନ କରିଥାଏ। ଯଦି କୌଣସି କାରଣରୁ ହିତାଧିକାରୀ ମରିଯାଆନ୍ତି, ତେବେ ଏହି ଯୋଜନା କଭରେଜ ପ୍ରଦାନ କରିଥାଏ। ଏହି ଜୀବନ ବୀମା ହିତାଧିକାରୀଙ୍କ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ବିପଦ କଭରେଜ ପ୍ରଦାନ କରିଥାଏ। 18ରୁ 50 ବର୍ଷ ବୟସରେ ଭାରତୀୟ ନାଗରିକମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଯୋଗଦାନ କରିପାରିବେ। ବ୍ୟାଙ୍କ କିମ୍ବା ଡାକଘର ସହିତ ସେମାନଙ୍କର ଏକ ବ୍ୟକ୍ତିଗତ ଆକାଉଣ୍ଟ ରହିବା ଉଚିତ। ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ବାର୍ଷିକ ପ୍ରିମିୟମ ମାତ୍ର 436 ଟଙ୍କା। ପଲିସି ଧାରକଙ୍କ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟରେ ଅଟୋ ଡେବିଟ୍ ସୁବିଧା ମାଧ୍ୟମରେ ପ୍ରିମିୟମ ପ୍ରଦାନ କରାଯାଇପାରିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ଉତ୍ତମ ବୀମା ଯୋଜନା, ଯାହା କେବଳ ପଲିସିଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ଲାଭ ପ୍ରଦାନ କରିଥାଏ। କିନ୍ତୁ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ନିଶ୍ଚିତ ହୋଇଥିବା ରାଶି ମିଳିବ। ଏହି ଯୋଜନା 18ରୁ 50 ବର୍ଷର ବୟସ ବ୍ୟକ୍ତିଙ୍କ ପାଇଁ କେବଳ ଉପଲବ୍ଧ ରହିଛି। ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।